ଫ୍ରେଣ୍ଡସ୍, ୟଙ୍ଗ ପିଲାମାନେ ନିଜ ସଉକ ମେଣ୍ଟାଇବା ପାଇଁ କିମ୍ବା ମୌଜ ମସ୍ତି କରିବା ପାଇଁ ନିଶା ନେବା ଆରମ୍ଭ କରନ୍ତି ଏବଂ ଧୀରେ ଧୀରେ ସେଇଟା ତାଙ୍କର ଅଭ୍ୟାସରେ ପରିଣତ ହେଇଯାଏ ଏବଂ ଧୀରେ ଧୀରେ ସେଇଟା ଏତେ ମାତ୍ରାରେ ତାଙ୍କର ଅଭ୍ୟାସରେ ପରିଣତ ହୁଏ ଯେ ସେମାନେ ଗୋଟେ ସମାଜରେ ଗୋଟିଏ ମଦୁଆ ବୋଲି ଜଣାଯାଆନ୍ତି ବା ସେମାନଙ୍କୁ ଲୋକମାନେ ମଦୁଆ ବୋଲି କହନ୍ତି ବା ସେଇଭଳିଆ ନିଶାସକ୍ତ, ନଶେଡ଼ି, ଏଇ ଟାଇପ୍ର ସବୁ ୱାର୍ଡ଼ସ୍ ତାଙ୍କ ପାଇଁ ୟୁଜ୍ କରାଯାଏ। ତ ସପୋଜ କେତେବେଳେ କେମିତି ଆମକୁ ଏଇଭଳିଆ ସେଣ୍ଟେନ୍ସ କିଛି କହିବାକୁ ପଡ଼ିଲା ଯେ ସେ ମଦୁଆ ହେଇଯାଇଛି, ତ ତାକୁ ଆମେ ଏମିତି କହିପାରିବା ଯେ "He became an alcoholic." ଏମିତି କିଛି ଇଣ୍ଟରେଷ୍ଟିଂ ଟପିକ୍, ଏମିତି କିଛି ଇଣ୍ଟରେଷ୍ଟିଂ ସେଣ୍ଟେନ୍ସେସ୍କୁ ନେଇକି ଆଜିର ଭିଡ଼ିଓ ରହିବ। ସେଇଥିପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ତୀର୍ଥ ଆଉ ଆପଣମାନେ ଦେଖୁଛନ୍ତି ଷ୍ଟାର୍ଟ ଟକିଂ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଏ ପ୍ରୋଗ୍ରାମକୁ। ଫ୍ରେଣ୍ଡସ୍, ବର୍ଷା ସିଜନ୍ ଆସିଯାଇଛି। ସପୋଜ ଆପଣ ଘରେ ଅଛନ୍ତି, କେହି ଜଣେ ବନ୍ଧୁ ବା ଆପଣଙ୍କର ରିଲେଟିଭ୍ ବା ଫ୍ରେଣ୍ଡ କିଏ ବି ଯଦି ମନେକର ସେ ରାସ୍ତାରେ ଯାଉଛନ୍ତି ଏବଂ ବର୍ଷା ପ୍ରବଳ ଜୋରରେ, ସେ ଓଦା ହେଇଛନ୍ତି, ଆପଣ ଘରେ ଆସି ପହଞ୍ଚିଲେ ହଠାତ୍, ତାହେଲେ ଆପଣ ଦେଖୁଛନ୍ତି ସେ ଓଦା ହେଇଛନ୍ତି, ଆପଣ କହୁଛନ୍ତି କି ଆରେ, ତମେ ତ ପୁରାପୁରି ଓଦା ହେଇଯାଇଛ, ଆଉ ମୁଁ ତୁମକୁ ଗୋଟେ ଟାୱେଲ୍ ଦେଉଛି, ଡ୍ରେସଟା ଚେଞ୍ଜ କରିନିଅ ଆଉ ମୁଁ ଗୋଟେ ଡ୍ରେସ୍, ମୋ ଡ୍ରେସ୍ ଗୋଟେ ତମେ ପିନ୍ଧିନିଅ। ଏମିତି କିଛି କହିବାକୁ ପଡ଼ୁଛି। ତ ଏଟାକୁ ଆପଣ ଇଂଲିଶରେ କେମିତି କହିବେ? "Oh, you are completely wet. Take this towel and change your dress. I am giving you a pair of my dresses. You can change it now." ଏମିତି କିଛି କହିପାରିବେ। ଓକେ, ନେକ୍ସଟ ସେଣ୍ଟେନ୍ସ ହେଉଛି ଆମେ ପ୍ରଥମ ଥର ଦେଖା ହେଉଛୁ। କେତେବେଳେ କେମିତି କିଏ ଯଦି ଜଣେ ଦେଖା ହେଲେ ଫାର୍ଷ୍ଟ ଟାଇମ୍ ଆଉ ଆମେ ତାଙ୍କୁ କହୁଛୁ ଯେ ଆମେ ଫାର୍ଷ୍ଟ ଟାଇମ୍ ଦେଖା ହେଉଛୁ। We are meeting for the first time. ବେଳେବେଳେ ଏମିତି ବି ହେଇଥାଏ ଯେ ଆମେ କହୁଛୁ ଯେ ଆମେ ପ୍ରଥମ ଥର ଦେଖା ହେଉଛୁ, କିନ୍ତୁ ସପୋଜ ସେ ଆମର ଆଗରୁ ବି ଥରେ ମିଟିଂ ହେଇଛି, ଯେଉଁଟାକି ମୁଁ ଭୁଲି ଯାଇଛି ଏବଂ ସେ ମନେ ରଖିଛନ୍ତି। ସେ କହିବେ କି ନା ନା ନା, ମୋତେ ଲାଗୁଛି ଆମେ ଆଗରୁ କେବେ ଦେଖା ହେଇଛୁ। ତ ଏମିତି ସିଚୁଏସନରେ ଆପଣ କହୁଛନ୍ତି କି "I think we are meeting for the first time." "No, I think we have meet earlier." ଆମେ ଆଗରୁ କେବେ ଦେଖା ହେଇଛୁ। ଏମିତି ଗୋଟେ କନଭରସେସନ୍ ହେଇଥାଏ। ଓକେ, ସୋ ନେକ୍ସଟ ସେଣ୍ଟେନ୍ସ ଦେଖିବା। ଆମେ କୌଣସି ରାସ୍ତାରେ ଯାଉଛୁ, ଟିକେ କନଫ୍ୟୁଜନ୍ ହେଇଯାଉଛୁ ଯେ ଏ ରାସ୍ତାରେ ଯିବା କି ସେ ରାସ୍ତାରେ ଯିବା, ଆଉ ବାଇ ମିଷ୍ଟେକ୍ ସପୋଜ ଆମେ ରଙ୍ଗ ରାସ୍ତାଟାକୁ ଚୁଜ୍ କରିନେଇଛୁ। ସେତେବେଳେ ଆମେ କହୁଛୁ ଯେ "I think that was the right way. We are in the wrong way. By chance ଭୁଲ ହେଇଯାଇଛି।" ଓକେ, ନେକ୍ସଟ ସେଣ୍ଟେନ୍ସ ହେଉଛି ଭଗବାନ କରନ୍ତୁ ସବୁ ଠିକ୍ ସେ ହେଇଯାଉ, ଭାବୁଛି ସବୁ ଠିକ୍ ଠିକ୍ ହେଇଯାଉ, ବାସ୍। ହଉ, ଭଗବାନ କରନ୍ତୁ ସବୁ ଭଲରେ ହେଇଯାଉ। Let's hope for the best. ଏମିତି କିଛି କହିବେ ତ। ମୁଁ ଜମା ମାନିବିନି, ତମେ ମିଛ କହୁଛ। ବେଳେବେଳେ ଏମିତି ହେଇଥାଏ, ଆମକୁ ବିଲକୁଲ କୌଣସି କଥା ଉପରେ ବିଶ୍ୱାସ ହୁଏନି। କେହି ଯଦି ଆମକୁ କିଛି ଗୋଟେ କଥା କହୁଛନ୍ତି, ଆମକୁ ଟୋଟାଲି ସେ ଜିନିଷ ଉପରେ ବିଶ୍ୱାସ ନାହିଁ। ତ ଆମେ କହୁଛୁ ଯେ ମୁଁ ମାନିବିନି, ବିଲକୁଲ ନାହିଁ, ମୋତେ ମୋଟେ ବିଶ୍ୱାସ ନାହିଁ। ତ ଆମେ ସେତେବେଳେ କହୁଛୁ କି "I don't believe you are lying. I don't believe you are lying." ଏମିତି କହିଥାଉ। କେବେ କେବେ ଆମେ ଏମିତି ମଧ୍ୟ କହିଥାଉ, ଏଇଟା ମୋ ଭାଗ୍ୟରେ ନାହିଁ। This is not in my destiny. I am so unfortunate. This is not in my destiny. ଏଇଟା ମୋର ଦୁର୍ଭାଗ୍ୟ, ଏଇଟା ମୋ ଭାଗ୍ୟରେ ନାହିଁ। ଏମିତି କିଛି କହିଥାଉ। ଏଇଟା ସେତେ ବି ସହଜ ନୁହେଁ ଯେତିକି ତମେ ଭାବୁଛ। କେବେ କେବେ ଏମିତି କହିଥାଉ ନା, ଏଇଟା ଏତେ ବି ସହଜ ନୁହେଁ ଯେତିକି ତମେ ଭାବୁଛ। It is not that easy as you think it is. So friends, ଏଇଆ ଥିଲା ମୋର ଆଜିର ଟପ୍ ସେଣ୍ଟେନ୍ସେସ୍। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି, ମୋ ଭିଡ଼ିଓସ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ କଥା ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଭଲ ପାଇବା ଜାରି ରଖନ୍ତୁ। So friends, keep watching and start talking. Thanks for watching me.